କୋଭିଡ ଟିକା ଉତ୍ପାଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲାଗି ଭାରତ ବାୟୋଟେକ୍ ଓ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଭାରତ ସରକାରଙ୍କୁ 100 କୋଟି ଟଙ୍କା ମାଗିଛନ୍ତି। କରୋନା ଭାଇରସ ଟିକା କୋଭାକ୍ସିନ୍ର ଉତ୍ପାଦନ ବୃଦ୍ଧି ନିମନ୍ତେ ଭାରତ ବାୟୋଟେକ୍ 100 କୋଟି ଟଙ୍କା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି। ସେଭଳି କରୋନା ଭାଇରସ ଟିକା କୋଭିସିଲ୍ଡ ଉତ୍ପାଦନ ତ୍ୱରାନ୍ୱିତ କରିବା ପାଇଁ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମଧ୍ୟ ସରକାରଙ୍କୁ କୋଭିଡ ସୁରକ୍ଷା ପାଣ୍ଠିରୁ ଅର୍ଥ ମଞ୍ଜୁର କରିବା ପାଇଁ ମୌଖିକ ଅନୁରୋଧ କରିଥିବା କୁହାଯାଉଛି। ସମ୍ପ୍ରତି ହାଇଦ୍ରାବାଦରେ ଥିବା କାରଖାନାରୁ ଭାରତ ବାୟୋଟେକ୍ ମାସକୁ 4 ନିୟୁତ ଡୋଜ୍ କୋଭାକ୍ସିନ୍ ଉତ୍ପାଦନ କରୁଛି। ଟିକା ତିଆରି ଓ ଉତ୍ପାଦନ ବୃଦ୍ଧି ସକାଶେ ସରକାରଙ୍କ ଦ୍ୱାରା ନିଯୁକ୍ତ ଏକ ଅନ୍ତଃ ମନ୍ତ୍ରଣାଳୟ ପ୍ୟାନେଲ ମଧ୍ୟ ଭାରତ ବାୟୋଟେକ୍ର ଉତ୍ପାଦନର ସମୀକ୍ଷା କରିଛି। ଉତ୍ପାଦନ ବୃଦ୍ଧି 2021 ମାର୍ଚ୍ଚ ସୁଦ୍ଧା 100 ନିୟୁତ ଡୋଜ୍ କୋଭିସିଲ୍ଡ ପ୍ରସ୍ତୁତ କରିବା ଲାଗି ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଯୋଜନା କରିଛି। ଏ ସରକାରୀ ନିଯୁକ୍ତ ଅର୍ଥ ମନ୍ତ୍ରଣାଳୟ ପ୍ୟାନେଲ ମାର୍ଚ୍ଚ 21 ତାରିଖ ଦିନ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କାରଖାନା ପରିଦର୍ଶନ କରିଛି।